ଊନବିଂଶରେ ସେ ଯଯାତି ବିରକ୍ତ ହୋଇ ଲଭେ ମୁକ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବିରକ୍ତ ଭାବ, ଯୋଉ ସଂସାର ପ୍ରତି ଏତେ ଆସକ୍ତ ଭାବ ଆସିଥିଲା, ସେ ପିଲାମାନଙ୍କୁ ଅନୁନୟ ବିନୟ କରି ତାଙ୍କୁ କହୁଥିଲେ, ମୋ ବାର୍ଦ୍ଧକ୍ୟ ପଣ ଟିକେ ତମେ ନିଅ, ତମ ଯୁବକ ସୁଲଭ ପଣିଆ ମୋତେ ଦିଅ। ସେଇ ରାଜା ଯଯାତି ଆଜି ଦୀର୍ଘଦିନ ସଂସାର ଭୋଗ କଲା ପରେ ତାଙ୍କ ଭିତରେ ବିରକ୍ତ ଭାବନା ଆସିଛି। ହାୟ ହାୟ, ଇଏ ଇନ୍ଦ୍ରିୟମାନେ ତ ତୃପ୍ତ ହେଉନାହାନ୍ତି, ଏ ଇନ୍ଦ୍ରିୟମାନେ କେବେ ବି ତୃପ୍ତ ନୁହନ୍ତି ଯେତେ ଭୋଗ କଲେ ମଧ୍ୟ। ତେଣୁ ତାଙ୍କ ଭିତରେ ବୈରାଗ୍ୟର ଭାବନା ଆସିଛି। ଯେମିତି ଆମେ ଶୁଣୁଥିଲେ, ଜଣେ ବହୁତ ଭଲ ପାଏ ମିଠା ଖାଇବା ପାଇଁ। ହଁ, ରସଗୋଲା ଦେଲେ ସେ 10ଟା ରସଗୋଲା ଖାଇଦେବେ। ଆଚ୍ଛା, ଯଦି 10ଟା ରସଗୋଲା ଖାଇବେ, ତାଠୁ 20ଟା ଦେଲେ କ'ଣ ହେବ ଅବସ୍ଥା? ଜବରଦସ୍ତ କହିବେ, ନାଇଁ ତୁ ଭଲ ପାଉ ମାନେ ଖାଇବୁ, ହବ? ସେଇ 20ଟା ରସଗୋଲା ତାଙ୍କର ଶାରୀରିକ କ୍ଲେଶ ହେବ, ଆନନ୍ଦ ଦେବନି, ଦୁଃଖ ଦେବ, ମୃତ୍ୟୁର କାରଣ ହେବ, ରୋଗର କାରଣ ହେବ। ତେଣୁ ସେମିତି ଇନ୍ଦ୍ରିୟ ତୃପ୍ତି ପାଇଁ ସାରା ଜୀବନକୁ ବାଜି ଲଗେଇଥିବା ଯଯାତି ଆଜି ତାଙ୍କ ଭିତରେ ବିରକ୍ତ ଭାବନା, ଛି ଛି ଛି, ଏ ନର୍କର ଦ୍ୱାର, ମୁଁ କାହିଁକି ଏଥିରେ ମାତିଲି, ସାରା ଜୀବନଟା ଏଥିରେ ମୋର ଚାଲିଗଲା। ଭିତରେ ତାଙ୍କର ବିରକ୍ତ ଭାବନା ଆସିଛି। ସେଇ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆଜି କହୁଛନ୍ତି, ଶ୍ରୀ ଶୁକବାଚ, ଯଯାତି ବସି ଏକ ଦିନେ ଜ୍ଞାନ ପ୍ରକାଶିଲା ତା ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଯାନୀର ମେଳେ ଥାଇ ବୋଲଇ ତାର ମୁଖ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ସୁନ୍ଦରୀ ତୋ ଅଧୀନ ବିଷୟ ରସେ ମୋର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଶିଲି କାମ ଅନ୍ଧକାରେ ଭାସ୍କର ଯେହ୍ନେ ତମ ଘୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ଭାର୍ଗବୀ ମୋର କଥା, ପୂର୍ବେ ଯେ ଇତିହାସ ଗାଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହନ୍ତି ତତ୍ତ୍ୱଜ୍ଞାନୀ ଜନେ ଗ୍ରାମ୍ୟ ଭୋଗକୁ ନିନ୍ଦି ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଆଜି ଯଯାତିଙ୍କ ଭିତରେ ଜ୍ଞାନ ଉଦୟ ହେଇଛି। ଯଯାତି ବସି ଏକ ଦିନେ ଜ୍ଞାନ ପ୍ରକାଶିଲା ତା ମନେ। ହାୟ ହାୟ, ମୁଁ କ'ଣ କଲି? ଦେବଯାନୀର ମେଳେ ଥାଇ ବୋଲଇ ତାର ମୁଖ ଚାହିଁ। ଦେବଯାନୀ ପାଖରେ ବସିକରି କହୁଛନ୍ତି ରାଜା ଯଯାତି, ଶୁଣ ସୁନ୍ଦରୀ ତୋ ଅଧୀନ ବିଷୟ ରସେ ମୋର ମନ। ହେ ସୁନ୍ଦରୀ, ତୋରି ସାଥିରେ ରହି ତୋର ଅଧୀନ ମୁଁ ହେଇଗଲି। ନାରୀ ବିବଶ ନର ସକଲ ଗୋସାଇଁ ନାଚଇ ନଟ ମର୍କଟକି ହୋଇ। ଯେଉଁ ପୁରୁଷ ତାର ନାରୀର ବଶୀଭୂତ ହେଇଗଲା, ଯେମିତି ମାଙ୍କଡ଼କୁ ନେଇ କେଳାମାନେ ନଚେଇଥାନ୍ତି, ନଟମାନେ ନଚେଇଥାନ୍ତି, ପୁରୁଷ ଯଦି ନାରୀର ବଶୀଭୂତ ହେଇଗଲା ତାହେଲେ ନାରୀ ବସା ମାନବ ଅବସ୍ଥା। ନାରୀର ବଶୀଭୂତ ଯେଉଁ ପୁରୁଷ, ସେ ମାଙ୍କଡ଼ ଭଳି ଖାଲି ନାଚୁଥିବ ଘରେ, ଯେମିତି ସ୍ତ୍ରୀ କହିଲା ସେମିତି ନାଚୁଥିବ। ଆଜିକାଲି ଯେମିତି ବହୁତ ଘରେ ସେଇ ଘଟଣା। ଘରେ ଯେଉଁ ପ୍ରକାର ଚାଲିଛି ଅବସ୍ଥା, ପୁରୁଷମାନେ ନାରୀ ବଶୀଭୂତ ହେଇଯିବାରୁ ଘରେ କ'ଣ ଉଠୁଛି ପଡ଼ୁଛି, ଘର ସବୁ ଲୋକଙ୍କର, କିଛି ଲୋକଙ୍କର ମା ବାପାଙ୍କର ଆଉ କିଛି ମୂଲ୍ୟ ନାହିଁ। ସ୍ତ୍ରୀ ହେଉଛନ୍ତି ସବୁକିଛି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣୀ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଭକ୍ତ ସିନା ଭଗବାନଙ୍କ ପାଖରେ କହୁଥିଲା, କିନ୍ତୁ ଆଜି ନାରୀ ବସା ମାନବର ଅବସ୍ଥା କ'ଣ ହେଇଛି? ଯିଏ ନାରୀର ବଶୀଭୂତ ହେଇଯାଇଛି, ସେ ସ୍ତ୍ରୀ ହିଁ ତାର ପରମେଶ୍ୱର, ସ୍ତ୍ରୀ ତାର ମା, ସ୍ତ୍ରୀ ତାର ବାପା, ସବୁକିଛି। ବାପା ମାଆଙ୍କୁ ଆଉ ପୁଅ ପଚାରୁନି, ନହେଲେ ଆଜି କାହିଁକି ବାପା ମାଆଙ୍କର ଏ ଦୁରାବସ୍ଥା ହେଇଥାନ୍ତା? ଗାଁ ଗାଁରେ, ଘରେ ଘରେ ଆଜି ଏଇ ସ୍ଥିତି ଦେଖାଦେଇଛି। ଖାଲି ଘରେ ଗାଁରେ ନୁହେଁ, ସହରରେ ସବୁଆଡ଼େ ଏଇ ଅବସ୍ଥା। ହେ ଭଗବାନ, ଆମକୁ ସମସ୍ତଙ୍କୁ ସଦ୍ବୁଦ୍ଧି ଅର୍ପଣ କରନ୍ତୁ। ମା ବାପାମାନେ ଅବହେଳିତ ନ ହୁଅନ୍ତୁ, ଶେଷ ଜୀବନରେ ସେମାନେ ହାହାକାରରେ ତାଙ୍କ ଜୀବନ ନ କଟୁ। କେବଳ ସ୍ତ୍ରୀର ବଶୀଭୂତ ହୋଇ ପୁରୁଷର ଆଜି ଅଧୋଗତି। ମା ବାପା, ଗୁରୁ ଗୁରୁଜନ, ଜ୍ଞାତି କୁଟୁମ୍ବ କାହାରି କଥା ନ ମାନି ଟିକିଏ ସୁଖ ପାଇଁ, ଟିକିଏ ସାମାନ୍ୟ ଶାରୀରିକ ସୁଖ ପାଇଁ ସବୁକୁ ତୁଚ୍ଛ କରିଦେଉଛି ପୁରୁଷ। ଶେଷରେ ପରିଣତ କ'ଣ ହେବ? ଆମେ ବି ଦିନେ ସେଇ ଅବସ୍ଥାକୁ ଆସିବା। ଆମ ଅବସ୍ଥା କ'ଣ ହେବ ଟିକେ ଭଲକି ଚିନ୍ତା କଲେ ତ। ତେଣୁ ଆଜି ଯଯାତିଙ୍କ ମନରେ ସେଇ ବୈରାଗ୍ୟ ଭାବନା ଆସିଛି। କହିଲେ, ଶୁଣ ସୁନ୍ଦରୀ, ତୋ ଅଧୀନ ବିଷୟ ରସେ ମୋର ମନ, ପଶିଲି କାମ ଅନ୍ଧକାରେ ଭାସ୍କର ଯେହ୍ନେ ତମ ଘରେ। ସୂର୍ଯ୍ୟ ଯେମିତି ଅନ୍ଧକାର ଭିତରେ ଲୁଚିଥାଏ, ମୁଁ ତୋର କାମନାର ଅନ୍ଧକାର ଭିତରେ ମୁଁ ଫସିଗଲି। ତୋର ଯେଉଁ କାମନା ବାସନା ଫାଶରେ ପଡ଼ି ମୁଁ ରହିଗଲି। କିନ୍ତୁ ସବୁଦିନେ କ'ଣ ସୂର୍ଯ୍ୟକୁ ଅନ୍ଧକାର ଢାଙ୍କିକି ରଖିପାରିବ? ମେଘ କ'ଣ ସୂର୍ଯ୍ୟକୁ କେବେ ସବୁବେଳେ ଢାଙ୍କି ପାରିବ? ସମୟ ଆସିବ, ମେଘ ଅପସରିଯିବ, ବାଦଲ ହଟିଯିବ, ସୂର୍ଯ୍ୟ ତାର ପ୍ରକୃତ ରୂପକୁ ପ୍ରକାଶ କରେଇବ। ଆଉ ଆମ ସମସ୍ତଙ୍କର ଗୋଟେ ପ୍ରକୃତ ସ୍ୱରୂପ ଅଛି। ଆମେ କିଏ? ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ତୋହି ପରାମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ?
ତୁହି ପରାମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ? ତୁହି ପରାମନ।
ଅମୃତରୁ ଆସି ଅମୃତକୁ ଯିବୁ,
ଅମୃତରୁ ଆସି ଅମୃତକୁ ଯିବୁ,
ଅମୃତରୁ ଆସି ଅମୃତକୁ ଯିବୁ,
ଅମୃତରୁ ଆସି ଅମୃତକୁ ଯିବୁ।
ଏ କଥା ତ ମନେ ନାହିଁ କି ରେ?
ତୁହି ପରାମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ? ତୁହି ପରାମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ? ତୁହି ପରାମନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମେ ସମସ୍ତେ ସେଇ ଅମୃତର ସନ୍ତାନ। ନିଜେ ନିଜର ସେଇ ଆତ୍ମସ୍ୱରୂପକୁ ଭୁଲି ଯାଇ ସଂସାର ମାୟାରେ ପଡ଼ିକି ଛଟପଟ ହେଉଛେ। ବହୁଦିନ ତଳେ ଆମେ ସ୍ୱର୍ଗତ ଭିକାରୀ ବଳଙ୍କର ଭଜନ ଶୁଣୁଥିଲେ। ଭଜନ ସମ୍ରାଟ ସିଏ କହୁଥିଲେ, ଗୋଟେ ସୁନ୍ଦର ଗୀତରେ ବୋଲୁଥିଲେ, ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ସୁଖା ଖଡ଼ଖଡ଼। ସମସ୍ତେ ମାୟାରେ ବଶୀଭୂତ ହେଇ ହିତାହିତ ଜ୍ଞାନକୁ ହରାଇ ଆତ୍ମସ୍ୱରୂପକୁ ବିସ୍ମୃତ ହେଇଯାଉଛେ। ତେଣୁ ଆଜି ଯେତେବେଳେ ଅନୁଭବ କରିବା ମୁଁ କିଏ, ମୁଁ କାହାର ସ୍ୱାମୀ ନୁହେଁ, ମୁଁ କାହାର ପୁଅ ନୁହେଁ, ମୁଁ କାହାର ବାପା ନୁହେଁ, ମୁଁ କାହାର ନାତି ନୁହେଁ, ମୁଁ ହେଉଛି ସେଇ ଅମୃତ ସ୍ୱରୂପୀ ଭଗବାନଙ୍କର ଅଂଶ। ମମୈବାଂଶ ଜୀବଲୋକ ଜୀବଭୂତ ସନାତନ। ମୁଁ ସେଇ ପ୍ରଭୁଙ୍କର ଅଂଶ। ତାଙ୍କୁ ଭୁଲିଗଲେ ଆଜି ମୋର ବିପଦ ମାଡ଼ି ଆସୁଛି। ବିପଦ ନୁହେଁ ବିପଦ କେବେ, ସମ୍ପଦ ନୁହେଁ ସମ୍ପଦ ଭାବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ତାଙ୍କୁ ଭୁଲିଯିବା ଠାରୁ ବଡ଼ ବିପଦ କ'ଣ ଅଛି? ତେଣୁ ଆମେ ସେ ଆତ୍ମସ୍ୱରୂପକୁ ଉପଲବ୍ଧି କରିବା ପାଇଁ, ଆତ୍ମଜ୍ଞାନକୁ ପ୍ରାପ୍ତି ହେବା ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି।
ଯେତେବେଳେ ଜଣେ ଆଦର୍ଶ ସଦ୍ଗୁରୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା, ସେତେବେଳେ ଆମେ ଅନୁଭବ କରିବା କେ ତୁମ୍ଭେ ତୁମର କିଏ ଭାବୁଛ, କାହିଁ ଆସିକି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ, ତୁମ୍ଭେ ଦେହ ଜୀବ କିବା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ। ଆଜି ସଂସାର ଭୋଗ କରି ସାରିଲା ପରେ ଯଯାତି ଦେଖିଲେ ଇନ୍ଦ୍ରିୟମାନେ ଯେତେବେଳେ ତୃପ୍ତ ହେଉନାହାନ୍ତି, ହାୟ ହାୟ ମୋ ଜୀବନଟା ଏଇଥିରେ ଚାଲିଗଲା, ଏଇ ସ୍ତ୍ରୀ ସୁଖରେ ମୋ ସମୟଟାକୁ ମୁଁ କଟେଇଦେଲି। ଦେବଯାନୀକି ରାଜା ଯଯାତି କହିଲେ, ଆଜି ଗୋଟେ ସୁନ୍ଦର ଇତିହାସ କଥା ତୋତେ କହୁଛି ଶୁଣୁ। ସେ କଥା କହୁ ତୋର ଆଗେ ଯେବା ବିଷୟ ଅନୁରାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛାଗ ଯେ ଛାଗି ସଙ୍ଗେ ଦିନେ ଚରିବା ଅର୍ଥେ ଗଲେ ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛାଗି ଯେ ଜଳ ପାନ ଅର୍ଥେ କୂପେ ପଡ଼ିଲା ଅନାୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ କାମୀ ଛାଗ ଜାତି ତାର ଉଦ୍ଧାରେ କଲାମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବେ ହେଁ ଉଦ୍ଧାରି ନ ପାରେ ଆସି ମିଳିଲା ନିଜ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବନେ ବୃଦ୍ଧ ଛାଗେ ଥିଲା କୂପେ ସେ ଛାଗି କି ଦେଖିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷାଣ ଅଗ୍ରେ ତାଉ ଧରି କୂଳେ ସ୍ଥାପିଲା ଯତ୍ନ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଛାଗ ତାର ସଙ୍ଗ ମେଳେ ରମଣ କରେ ଅତି ଭୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ୟାନ୍ୟ ଛାଗି କାମ ବସେ ମିଳିଲେ ସେଇ ଛାଗ ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆଜି ଯଯାତି ଗୋଟିଏ ଇତିହାସ କଥା କହୁଛନ୍ତି, ଦେବଯାନୀଙ୍କ ପାଖରେ ଇତିହାସ କଥାଟି କହୁଛନ୍ତି।
ଜୟ।
କ'ଣ କହୁଛନ୍ତି? ଛାଗ ଯେ ଛାଗି ସଙ୍ଗେ ଦିନେ ଚରିବା ଅର୍ଥେ ଗଲେ ବନେ। ଛାଗ କହିଲେ ଛେଳି, ଛାଗି କହିଲେ ମାଇ ଛେଳି। ଉଭୟ ପୁରୁଷ ଛେଳି ମାଇ ଛେଳି ଜଙ୍ଗଲକୁ ଚରିବାକୁ ଯାଇଛନ୍ତି। ତ ଚରିବାକୁ ଯାଉ ଯାଉ ଛାଗି ଯେ ଜଳପାନ ଅର୍ଥେ କୂପେ ପଡ଼ିଲା ଅନାୟତେ। ପାଣି ପିଇବା ପାଇଁ ଯାଇ ସେଇ ସ୍ତ୍ରୀ ଛେଳିଟି କ'ଣ କଲା, ପାଣି ଭିତରେ ପଡ଼ିଗଲା, କୂଅ ଭିତରେ ପଡ଼ିଗଲା। ସ୍ୱଭାବେ କାମୀ ଛାଗ ଜାତି ତାର ଉଦ୍ଧାରେ କଲା ମତି। ତ ଏଇ ଅତ୍ୟନ୍ତ କାମପ୍ରବଣ ତାର ପୁରୁଷ ଛେଳିଟି ତାକୁ ଉଦ୍ଧାର କରିବା ପାଇଁ ବହୁ ଯତ୍ନ କଲା, କିନ୍ତୁ ଆଉ ଉଦ୍ଧାର କରିପାରିଲା ନାହିଁ। ଯେତେବେଳେ ସେଇ ମାଇ ଛେଳିଟିକି ସେ ଉଦ୍ଧାର ନ କରିପାରିଛି, ପୁରୁଷ ଛେଳିଟି କେବେ ଉଦ୍ଧାରି ନପାରେ ଆସି ମିଳିଲା ନିଜକୁ, ଦେଖିଲା ଆଉ ଆ କଥା ନୁହଁ, ଉଦ୍ଧାର କରିପାରିବିନି, ସେ ତା ଘରକୁ ଫେରିଗଲା। ସେଇ ଜଙ୍ଗଲ ଭିତରେ ଗୋଟେ ବୁଢ଼ା ବୃଦ୍ଧ ଛାଗଟିଏ ଥିଲା। ସିଏ ଦେଖିଲା ଯେ ଛାଗିଟି ପଡ଼ିଯାଇଛି କୂଅ ଭିତରେ। ତେଣୁ ବିଷାଣ ଅଗ୍ରେ ତା ଉଦ୍ଧରି କୂଳେ ସ୍ଥାପିଲା ଯତ୍ନ କରି। ସେ ତା ଶିଙ୍ଗରେ ମାଟି ତାଡ଼ି ତାଡ଼ି ଧୀରେ ଧୀରେ ରାସ୍ତା କରିଦେଲା ସେ କୂଅକୁ, ଖାତକୁ, ଯାହାଫଳରେ ସେଇ ମାଇ ଛେଳିଟି ଉଦ୍ଧାର ପାଇଲା। ଉଦ୍ଧାର ପାଇଲା ପରେ ସେ ଛାଗ ତାର ସଙ୍ଗ ମେଳେ ରମଣ କରେ ଅତି ଭଳେ। ତାକୁ ସିନା ଉଦ୍ଧାର କଲା, କିନ୍ତୁ ସେଇ ମାଇ ଛେଳି ସହିତ ସେ ବୁଢ଼ା ଛେଳିର ପୁଣି କାମପ୍ରବଣ ହେଇଗଲେ, କାମ ବଶରେ ଉଭୟ ମିଳିଗଲେ, ରମଣ ରତିରେ ମିଶିଗଲେ ପରସ୍ପର।
ତାର ଯେତେବେଳେ ସେ ଛାଗ ତାର ସଙ୍ଗ ମେଳେ ରମଣ କରେ ଅତି ଭୋଳେ, ଏବେ ସେ ବୃଦ୍ଧ ଛାଗ ସହିତ ସେଇ ଛାଗିର ଯେତେବେଳେ ରମଣ ଲୀଳା ଚାଲିଛି, ଅନ୍ୟାନ୍ୟ ଛାଗି କାମ ବସେ ମିଳିଲେ ସେଇ ଛାଗ ପାଶେ। କାମକୁ ପରିତୃପ୍ତ କରିବା ପାଇଁ ଅନ୍ୟ ଛାଗିମାନେ ଆସି ସେଇଠି ପହଞ୍ଚିଗଲେ। ସେଇ ବୁଢ଼ା ଛେଳିର ଦାଢ଼ି ଥିଲା, ସ୍ଥୂଳ ଶରୀର, ଭଲ ପୃଥୁଳ ଶରୀର ଥିଲା, ରେତ ସେଚନ ଅତି ଦକ୍ଷ, ସେ ସମସ୍ତଙ୍କ ସହିତ ମିଶି ପାରୁଥିଲା, ତା ପାଖରେ ଶକ୍ତି ସାମର୍ଥ୍ୟ ଥିଲା। ବଳିଷ୍ଠ ଦେଖି ସର୍ବ ଛାଗି ଗୋବିନ୍ଦ, ତାହାର ପ୍ରତି ଅନୁରାଗୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଏକ ପୁରୁଷ ଯେ ଛାଗ ଗୋବିନ୍ଦ, କଲା ଛାଗିଙ୍କି ଅନୁରାଗ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୋଇଣ କାମ ଗ୍ରହଗ୍ରସ୍ତ ଗୋବିନ୍ଦ, ଛାଗୀଙ୍କ ସଙ୍ଗେ ହେଲା ମତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଛାଗି କୂପେ ପଡ଼ିଥିଲା ଗୋବିନ୍ଦ, ଦେଖି ନିଜର ଅବହେଳା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାମି ଛାଗକୁ କଲା ତ୍ୟାଗ ଗୋବିନ୍ଦ, ତା ପ୍ରତି ହୋଇଲା ବିରାଗ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତରେ ଛାଗି ଗଲା ଚଳି ଗୋବିନ୍ଦ, ଛାଗଜି ପକାଇ ବୋବାଳି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ପଛେ ଗୋଡ଼ାଇଲା ଗୋବିନ୍ଦ, ପଥେ ଛାଗିକୁ ନ ଭେଟିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଛାଗିର ଅଧିସ୍ୱାମୀ ଘରେ ଗୋବିନ୍ଦ, ସେ ଦୁହେଁ ମିଳିଲେ ସତ୍ୱରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଯଯାତି ଆଜି ଦେବଯାନକୀ ଗୋଟିଏ ଇତିହାସ କଥା କହୁଛନ୍ତି, ଛାଗ ଆଉ ଛାଗୀଙ୍କର କଥା। ଯେତେବେଳେ ବୃଦ୍ଧ ଛାଗଟି ସେଇ ଛାଗିକି କୂପରୁ ଉଦ୍ଧାର କରିଛି, ଆଉ ସେଇ ଛାଗି ସହିତ ବୃଦ୍ଧ ଛାଗର ମିଳନ ହେଇଛି, ସେଇ ବୃଦ୍ଧ ଛାଗ ଏତେ ସୁନ୍ଦର ଥିଲା ଦେଖିବାକୁ, ତାର ସ୍ମର୍ଶୁ ଥିଲା ଏବଂ ବଳିଷ୍ଠ ଥିଲା। ତା ସହିତ ସମ୍ଭୋଗ କରିବା ପାଇଁ ଅନେକ ଛାଗୀମାନେ ଆସି ଏକତ୍ରିତ ହେଇଛନ୍ତି। ସମସ୍ତେ ତା ସହିତ ମିଳିଛନ୍ତି, ଗୋଟିଏ ପୁରୁଷ ଅନେକ ନାରୀ। ଏବଂ ଏଇ ଛାଗଟି ସମସ୍ତଙ୍କ ସହିତ ରମଣ କରିଛି। ଯେତେବେଳେ ନିଜ ଯାହା ଯେଉଁ ପତ୍ନୀଟିକି ସେ ଉଦ୍ଧାର କରିଥିଲା, ଯେଉଁ ଛାଗିକୁ ଉଦ୍ଧାର କରିଥିଲା, ସେ ଦେଖିଲା ଯେ ମୋ ସ୍ୱାମୀ ଯଦି ଅନ୍ୟ ଛାଗି ସହିତ ମିଶିଲେଣି, ମୋତେ ଅବହେଳା କଲେଣି, ମୁଁ ଆଙ୍କ ଇଏ ମୋତେ ବି ଛାଡ଼ିକିରି ପଳେଇବେ, ସିଏ ଛାଡ଼ିଯିବା ପୂର୍ବରୁ ମୁଁ ପଳାଉଛି। ସେ ସ୍ୱାମୀକି ଛାଡ଼ି ସେଇ ବଣକୁ ଛାଡ଼ି ତାର ମାଲିକ ଘରକୁ ଯେତେବେଳେ ପଳେଇଗଲା, ଏ ବୃଦ୍ଧ ଛାଗକୁ ବଡ଼ ଦୁଃଖ ହେଲା। ତାକୁ ଖୋଜି ଖୋଜି ଛାଗ ବିଳାପ କଲା, ବୋବାଳି ପକେଇଲା କୁଆଡ଼େ ଗଲା ବୋଲି। ତାହାର ପଛେ ଗୋଡ଼ାଇଲା, ପଥେ ଛାଗିକୁ ନ ଭେଟିଲା। ଯୁଆଡ଼େ ଯୁଆଡ଼େ ସେ ଛାଗି ଯାଇଛି, ତା ପଛେ ପଛେ ଇଏ ବୃଦ୍ଧ ଛାଗ ଗୋଡ଼େଇ ଗୋଡ଼େଇ ଯାଇଛି କାମ ସୁଖ ପ୍ରାପ୍ତି ପାଇଁ ବା ପ୍ରାପ୍ତି ପାଇଁ। ଛାଗିର ଅଧିସ୍ୱାମୀ ଘରେ ସେ ଦୁହେଁ ମିଳିଲେ ସତ୍ୱରେ। ସେଇ ଛାଗିକି ଯିଏ ପାଳନ କରୁଥିଲା ସେ ଜଣେ ବ୍ରାହ୍ମଣ। ତାରି ଘରେ ଯେତେବେଳେ ଇଏ ଯାଇ ଏ ବୃଦ୍ଧ ଛାଗଟି ପହଞ୍ଚିଛି, ଛାଗର ଲମ୍ବିତ ବୃଷଣ ବ୍ରାହ୍ମଣେ କଲେକ ଛେଦନ। ସେ ବ୍ରାହ୍ମଣ କ'ଣ କଲା, ସେଇ ଛାଗର ଯେଉଁ ଲମ୍ବା ବୃଷଣ ତାକୁ ଛେଦନ କରିଦେଲା। ତେଣୁ ବ୍ରାହ୍ମଣ କ'ଣ କଲା, ଚିନ୍ତା କଲା, ଆରେ ଆରେ ୟାର କାମ ଭୋଗ ତୃପ୍ତ ହେଇନି। ସେ ବୃଷଣକୁ ପୁଣି ମନ୍ତ୍ର ଜାଣିଥିଲା ଲଗେଇଦେଲା ତା ସେଇ ବୃଦ୍ଧ ଛାଗ ଠେଇଁ। ପୁଣି ତା ଦେହେ ଲଗାଇଲେ, ତାହାର ବୃଷଣକୁ ନେଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ କଥା କହୁ ତୋର ଆଗେ, ଯେ ବା ବିଷୟ ଅନୁରାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଛାଗ ଛାଗୀର ସହିତେ ବିଷୟ ଭୋଗେ ଦିନା କେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଟିଲା ଆପଣା ଇଚ୍ଛାରେ ତେବେ ସନ୍ତୋଷ ନୁହେଁ ଥରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିନ ରାତି ସେ ନ ଜାଣଇ ନିରତେ ତାହା ସଙ୍ଗେ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ନ ଲଭିଲା ତୃପ୍ତି ଅଗ୍ନିରେ ଯେନେ ଘୃତାହୁତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସେଇ ଛାଗ ଏତେ କଷ୍ଟ ଭୋଗିଲା ପରେ ମଧ୍ୟ ତାର ବୃଷଣକୁ କାଟି ପୁନର୍ବାର ଲଗେଇ ଦିଆଗଲା, ତଥାପି ତାର କାମନା ବାସନା ତୃପ୍ତ ହେଲା ନାହିଁ।
ଜୟ।
ଅହୋରାତ୍ର ସେଇ ଛାଗି ସହିତ ସିଏ ରହିଲା ଏବଂ କାମ ଭୋଗରେ ବିଷୟ ଭୋଗରେ ଲାଗି ରହିଲା ସିଏ। ପୁଣି କ'ଣ ଯଯାତି ଦେବଯାନକୀ କହୁଛନ୍ତି ସେଇ କଥାକୁ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।